ଶ୍ରୀରାମ, ଜୟ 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 ଶ୍ରୀରାମ।
କ୍ରିକେଟ ଷ୍ଟାଡିୟମରେ ଜୟ ଶ୍ରୀରାମ ନାରାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିଶେଷ କରି ବାମପନ୍ଥୀ ଏବଂ କଂଗ୍ରେସ ସମର୍ଥକମାନେ ଏହାକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି ଦର୍ଶକଙ୍କୁ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ବିଶ୍ୱକପ୍ ମ୍ୟାଚ୍ ସମୟରେ ଅହମ୍ମଦାବାଦର କ୍ରିକେଟ ଷ୍ଟାଡିୟମରେ ଜୟ ଶ୍ରୀରାମ ନାରା ଦେଇଥିଲେ ଦର୍ଶକ। ବିଶେଷ କରି ପାକିସ୍ତାନ ବ୍ୟାଟର ମହମ୍ମଦ ରିଜୱାନ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଥିବା ବେଳେ ଦର୍ଶକମାନେ ଏହି ନାରା ଦେଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିଛି ଲୋକ ଜୟ ଶ୍ରୀରାମ ନାରା ଆକ୍ରମଣାତ୍ମକ ସ୍ଲୋଗାନ କହୁଛନ୍ତି। ତେବେ ପଡ଼ିଆ ଭିତରେ ଯେତେବେଳେ ରିଜୱାନ ନମାଜ ପାଠ କରୁଛନ୍ତି, ସେତେବେଳେ ଏହି ଲୋକମାନେ ଚୁପ୍ କାହିଁକି? ପ୍ରଶଂସକ ଦର୍ଶକମାନେ ପଡ଼ିଆ ଭିତରେ ଯାହା କହିଲେ, ତାକୁ ନେଇ ଏଭଳି ଟ୍ରୋଲ କରାଯିବା ତାହା କେତେ ଠିକ୍? ଅନ୍ୟପଟେ କିଛି ସାମ୍ବାଦିକ ମଧ୍ୟ ଖେଳାଳିଙ୍କୁ ଏଭଳି ବ୍ୟବହାର କରିବାକୁ ନେଇ ପ୍ରଶ୍ନ କରିଛନ୍ତି। ସେମାନେ କହିବା କଥା, ଖେଳରେ ହାରଜିତ ରହିଛି, ଖେଳାଳିଙ୍କୁ ଚିଡ଼ାଇବା ଦର୍ଶକଙ୍କ ପାଇଁ ଉଚିତ ନୁହେଁ। ତେବେ ଏହାର ଉତ୍ତରରେ ପୂର୍ବତନ ଭାରତୀୟ କ୍ରିକେଟର ଲକ୍ଷ୍ମଣ ଶିବରାମ କୃଷ୍ଣନ କହିଛନ୍ତି, ଆମେ ମଧ୍ୟ ଏଭଳି ଅନେକ ସମୟରେ ବ୍ୟବହାର ପାଇଛୁ। ପାକିସ୍ତାନରେ ପାକିସ୍ତାନ ଖେଳାଳି ମଧ୍ୟ ଏହାକୁ ସମର୍ଥନ କରନ୍ତି। ତେଣୁ ଏହାକୁ ନେଇ ବିତର୍କ ହେବା ଜରୁରୀ ନୁହେଁ। ଏପରିକି ସେ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କୁ ସ୍ପଷ୍ଟ ଭାବେ କହିଥିଲେ ଯେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ତାଙ୍କ କ୍ରିକେଟର ପିତାଙ୍କଠୁ କିଛି ଜ୍ଞାନ ନେଇଥାନ୍ତେ, ତେବେ ଏହା କ୍ରିକେଟରେ ଚାଲେ, ଏହା ସହଜ ବୋଲି ଜାଣିଥାନ୍ତେ। ସେ ଜୟ ଶ୍ରୀରାମ ନାରାକୁ ଅକ୍ରସ ବୋଲି ଭାବିନଥାନ୍ତେ। ଜୟ ଶ୍ରୀରାମ ନାରା ଦର୍ଶକଙ୍କ ପାଇଁ ବିଶ୍ୱାସର ନାରା ହୋଇଥାଏ। ବିଜୟର ନାରା ଏହା ପଡ଼ିଆ ଭିତରେ ଅନେକ ଥର ଶୁଣାଯାଏ। ଦର୍ଶକଙ୍କ ପାଟିକୁ କେହି ବନ୍ଦ କରିପାରିବେ ନାହିଁ। ବିଜୟ ଦର୍ଶକ କିଭଳି ନାରା ଦେଇ ମନାଇଥାନ୍ତି, ତାହା କଣ ସାମ୍ବାଦିକମାନେ ସ୍ଥିର କରିବେ କି? ସେ ଏଭଳି ପ୍ରଶ୍ନ କରିଛନ୍ତି। ସେହିପରି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଜୟ ଶ୍ରୀରାମ ସ୍ଲୋଗାନ ଦିଆଯିବାକୁ ସେ ଖରାପ ଦୃଷ୍ଟିରେ ଦେଖୁନାହାନ୍ତି। ଭାରତୀୟମାନେ ଅନ୍ୟ ଦେଶରେ ମଧ୍ୟ ଏପରି ବ୍ୟବହାର ଦେଖିଥାନ୍ତି। ଭାରତ ପାକିସ୍ତାନ ହାଇଭୋଲ୍ଟେଜ ମ୍ୟାଚ୍ରେ ଭାରତୀୟ ପ୍ରଶଂସକମାନେ ପାକିସ୍ତାନ ୱିକେଟ କିପର ମହମ୍ମଦ ରିଜୱାନଙ୍କୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଜୟ ଶ୍ରୀରାମ ସ୍ଲୋଗାନ ଦେଇ ସ୍ୱାଗତ କରୁଥିବା ଭିଡିଓ ସେମିତି କିଛି ଖରାପ ବ୍ୟବହାର ଅନୁଭବ ସେ କରୁନାହାନ୍ତି ବୋଲି କହିଥିଲେ। ଯେତେବେଳେ ଭାରତୀୟ ଟପ୍ ବୋଲର ଜସପ୍ରୀତ ବୁମରାଙ୍କ ବଲ୍ରେ ରିଜୱାନ ଆଉଟ୍ ହୋଇଥିଲେ, ଏଥିରେ ଦର୍ଶକ ଖୁସି ମନାଇଥିଲେ। ରିଜୱାନ ପାଭିଲିୟନକୁ ଫେରୁଥିବା ବେଳେ ଭାରତୀୟ ସମର୍ଥକମାନେ ଜୟ ଶ୍ରୀରାମ ନାରା ଦେଇଥିଲେ। ତେବେ ଦର୍ଶକମାନେ କାହିଁକି ଏଭଳି କହିଲେ, ତାକୁ ନେଇ ପ୍ରଶ୍ନ କରାଯାଉଛି। ଯେତେବେଳେ ରିଜୱାନ 80,000ରୁ ଅଧିକ ଅଣ ମୁସଲମାନଙ୍କ ସାମ୍ନାରେ ନମାଜ ଅର୍ପଣ କରିଥିଲେ, ସେତେବେଳେ ସେ ନିଜକୁ ଖୁସି ଅନୁଭବ କରିଥିଲେ। କିନ୍ତୁ ରିଜୱାନ ପଡ଼ିଆ ଭିତରେ ଯେତେବେଳେ ନମାଜ ପଢୁଥାନ୍ତି, ସେତେବେଳେ କୌଣସି ସାମ୍ବାଦିକ କି ବାମପନ୍ଥୀ ସମର୍ଥକମାନେ ତାଙ୍କୁ ନେଇ ପ୍ରଶ୍ନ କରିନଥାନ୍ତି କି ଟ୍ରୋଲ କରିନଥାନ୍ତି। ଏପରିକି ହମାସ ଆତଙ୍କବାଦୀ ଆକ୍ରମଣରେ 2000ରୁ ଅଧିକ ଇସ୍ରାଏଲ ଲୋକେ ନିହତ ହେବା ପରେ ରିଜୱାନ ଶ୍ରୀଲଙ୍କା ବିପକ୍ଷ ବିଜୟକୁ ଗାଜା ବାସିନ୍ଦାକୁ ଉତ୍ସର୍ଗ କରିଥିଲେ। ସେତେବେଳେ ମଧ୍ୟ ସେ କାହିଁକି ଏପରି କଲେ, ଏହି ସାମ୍ବାଦିକମାନେ ପ୍ରଶ୍ନ କରିନଥିଲେ। ରାଜଦୀପଙ୍କ ଭଳି ବାମପନ୍ଥୀ ସାମ୍ବାଦିକ ଜୟ ଶ୍ରୀରାମ ନାରାକୁ ନେଇ ବିତର୍କ କରୁଥିବା ବେଳେ ଅନ୍ୟ ଦିଗ ପ୍ରତି ଆଖି ବନ୍ଦ କରିଦେଉଥିବା ଅନେକ ୟୁଜର୍ସ ମତ ରଖିଛନ୍ତି। ତାଙ୍କ ଭଳି ଅନେକ ପାକିସ୍ତାନୀ ପ୍ରଶଂସକମାନେ ପାକିସ୍ତାନ ଖେଳାଳିଙ୍କୁ ପରିହାସ କରିବା ପାଇଁ ଜୟ ଶ୍ରୀରାମକୁ ଆପତ୍ତିଜନକ ସ୍ଲୋଗାନ କହୁଛନ୍ତି। ତେବେ ଜୟ ଶ୍ରୀରାମ ନାରା କାହିଁକି ଶତ୍ରୁତା, ଘୃଣା ସୃଷ୍ଟି କରିବ, ତାହା ବୁଝା ପଡୁନାହିଁ। ତେବେ ଖେଳ ମଝିରେ ଧର୍ମକୁ ନ ଆଣିବାକୁ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।